ଆଜି ହଜବ୍ୟାଣ୍ଡକୁ ବ୍ରେକଫାଷ୍ଟରେ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ସହିତ ଅଫିସର ଲଞ୍ଚ ବକ୍ସରେ ଦେଇଥିଲି ହାଇ ପ୍ରୋଟିନ୍ ଲଞ୍ଚ ବକ୍ସ। ଦୁଇଟାକ ତାଙ୍କୁ ଏତେ ଭଲ ଲାଗିଲା, ସେ କହିଲେ, ଏମିତି ଖାଇବା ଯଦି ସବୁବେଳେ ଦେବ, ମୁଁ ଖୁସିରେ ଖୁସିରେ ସବୁଦିନ ଖାଇଦେବି। କାଲି ତାଙ୍କୁ ଲଞ୍ଚ ବକ୍ସରେ ମିଲେଟ୍ ରାଇସ୍ ଦେଇଥିଲି, ସେଥିରୁ କିଛି ରହିଯାଇଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି। ଆଜି ତାଙ୍କୁ ସକାଳେ ସେଥିରେ ମିଲେଟ୍ ଫ୍ରାଏଡ଼୍ ରାଇସ୍ ବନେଇକି ଦେଲି। ଏକଦମ ଟିକେ ଦେଶୀ ଘିଅ ଦେଇଥିଲି ଆଉ ତା ସହିତ ସେଥିରେ ମୁଁ ଆଡ଼୍ କରିଥିଲି କିଛି ପନିର ପିସେସ୍। ଏବେ ତ ମାର୍କେଟରେ ପାଣି ସିଙ୍ଗଡ଼ା ବହୁତ ମିଳୁଛି, ତାକୁ ନେଇ ଆସିଲି, ତାର ଚୋପାଟା ଛଡ଼େଇଦେଲି, ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇବାକୁ ଛାଡ଼ିଦେଲି। ସେଥିରେ ଟିକେ ସୋରିଷ ବଟା ମଧ୍ୟ ଦେଇଥିଲି। ତାପରେ ମୁଁ ବେସନ ଚିଲା ବନେଇ ଦେଇଥିଲି। ଯେହେତୁ ବିନା ପିଆଜ ରସୁଣ ବନାଉଛି, କିଛି ବି ପକେଇ ନଥିଲି, କେବଳ ସେଥିରେ ଦହି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ପତଲା ପତଲା ତାକୁ ଚକୁଳି ଟାଇପ୍ର କରିଦେଲି, ତା ଭିତରେ ଟିକେ ପନିର ଗ୍ରେଟ୍ କରିକି ଦେଇ ଦେଇଥିଲି। କଞ୍ଚା ଟମାଟୋ ଚଟଣି ବନେଇଥିଲି। ଟମାଟୋ, ଧନିଆ ପତ୍ର, ଆମ୍ବ କଷିଆ ଅଦା, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସବୁଥିରେ ଖାଇ ହେବ, ସହଜରେ ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ। ଆଜିର ସିମ୍ପଲ୍ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ସିଓର ଜଣେଇବେ।